ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ଏଥର ଧୋକା ଦେବ ମୌସୁମୀ, ଓଡ଼ିଶାରେ ନିଅଣ୍ଟିଆ ବର୍ଷା ସମ୍ଭାବନା। ସେପଟେ ଆସନ୍ତା 22 ତାରିଖ ଯାଏଁ ଭୟଙ୍କର କାଳବୈଶାଖୀ ସମ୍ଭାବନା ନେଇ ପାଣିପାଗ ବିଭାଗର ସତର୍କ ସୂଚନା। ଜାଣିବା ଡିଟେଲ୍ସ ଇନଫର୍ମେସନ୍। ତେବେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଚଳିତ ବର୍ଷ ଓଡ଼ିଶାବାସୀଙ୍କ ପାଇଁ ପାଣିପାଗ ବିଭାଗ ପକ୍ଷରୁ ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ସଦ୍ୟତମ ପୂର୍ବାନୁମାନ ଅନୁଯାୟୀ 2026ରେ ମୌସୁମୀ ଋତୁରେ ଓଡ଼ିଶାର ଅଧିକାଂଶ ଭାଗରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇପାରେ। ସମଗ୍ର ଦେଶରେ ସ୍ୱାଭାବିକ ବର୍ଷାର ପ୍ରାୟ 92% ବର୍ଷା ହେବା ନେଇ ଆକଳନ କରାଯାଇଛି, ଯାହାକୁ ନିଅଣ୍ଟିଆ ବର୍ଷା ବା ବିଲୋ ନର୍ମାଲ ଶ୍ରେଣୀରେ ରଖାଯାଇଛି। ତେବେ ନବରଙ୍ଗପୁର, ଗଜପତି, କଳାହାଣ୍ଡି, ନୂଆପଡ଼ା ଏବଂ ବରଗଡ଼ ଭଳି କିଛି ଜିଲ୍ଲାକୁ ଛାଡ଼ିଦେଲେ ରାଜ୍ୟର ଅନ୍ୟ ସମସ୍ତ ସ୍ଥାନରେ ବର୍ଷା ଅଭାବ ପରିଲକ୍ଷିତ ହୋଇପାରେ। ପ୍ରଶାନ୍ତ ମହାସାଗରରେ ଏଲନିନୋ ସ୍ଥିତି ସକ୍ରିୟ ହେବା ଏବଂ ଉତ୍ତର ଗୋଲାର୍ଦ୍ଧରେ ବରଫ ଆସ୍ତରଣ କମିବା ଯୋଗୁଁ ମୌସୁମୀ ପ୍ରଭାବ ଦୁର୍ବଳ ହୋଇପାରେ। ବର୍ଷା କମିଲେ ବିଶେଷ କରି ଓଡ଼ିଶାର ମୁଖ୍ୟ ଚାଷ ଧାନ ଗୁରୁତର ଭାବେ ପ୍ରଭାବିତ ହେବା ଆଶଙ୍କା ରହିଛି। ଜଳସେଚନ ଓ ଜଳ ପରିଚାଳନା ପାଇଁ ଏବେଠାରୁ ସତର୍କ ହେବାକୁ ପରାମର୍ଶ ଦିଆଯାଇଛି। ଯଦିଓ ଆଇଏମ୍ଡି କମ୍ ବର୍ଷାର ସଂକେତ ଦେଇଛି, ତେବେ ଘରୋଇ ସଂସ୍ଥା ସ୍କାଇମେଟ୍ର ଆକଳନ କିଛିଟା ଭିନ୍ନ। ସେମାନଙ୍କ ଅନୁସାରେ ଓଡ଼ିଶାରେ ମୌସୁମୀ ବର୍ଷା ସ୍ୱାଭାବିକ ରହିପାରେ। ଏଥିସହିତ ଇଣ୍ଡିଆନ୍ ଓସେନ୍ ଡାଇପୋଲ, ଯାହାକି ଆଇଓଡି ପଜିଟିଭ୍ ହେଲେ ବର୍ଷା ସ୍ଥିତିରେ ସୁଧାର ଆସିବାର ସମ୍ଭାବନା ମଧ୍ୟ କମ୍ ରହିଛି। ସେପଟେ ଆସନ୍ତା 4 ଦିନ ଭୟଙ୍କର କାଳବୈଶାଖୀ ଆଶଙ୍କା। ଆସନ୍ତା 22 ତାରିଖ ଯାଏଁ ଭୟଙ୍କର କାଳବୈଶାଖୀ ଆଶଙ୍କା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଦିନରେ ତାଉ, ରାତିକି ଡରାଇବ କାଳବୈଶାଖୀ। ଆଜି ବିଜୁଳି ଘଡ଼ଘଡ଼ି ପାଇଁ ଦୁଇ ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ ଝଟକା ବର୍ଷା ପବନ ସହିତ କୁଆପଥର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏଥିସହିତ ବିଜୁଳି ଘଡ଼ଘଡ଼ି ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ସମୟରେ ଘଣ୍ଟାପ୍ରତି ପବନର ବେଗ 40ରୁ 50 କିଲୋମିଟର ରହିପାରେ। ତେବେ 22 ତାରିଖ ଯାଏଁ କାଳବୈଶାଖୀ ଆଶଙ୍କା ରହିଛି। ସୂଚନାଯୋଗ୍ୟ, ରାଜ୍ୟର ତାପମାତ୍ରାରେ ଆସିଥିଲା ବଡ଼ ପରିବର୍ତ୍ତନ। ତେବେ 2ରୁ 3 ଡିଗ୍ରୀ ଆହୁରି ବଢ଼ିପାରେ ତାପମାତ୍ରା। ରାଜ୍ୟର ଅଧିକାଂଶ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ବର୍ଷା ବେଳେ 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। ଏମିତି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାକୁ ଛାଡ଼ିଦେଲେ ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ଓ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ଆଗାମୀ 2 ଘଣ୍ଟା ପାଇଁ ମଧ୍ୟ ବରଗଡ଼ ଓ ନୂଆପଡ଼ା ଜିଲ୍ଲାକୁ ସତର୍କ ରହିବାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ଆଶଙ୍କା କରିଛି ପାଣିପାଗ ବିଭାଗ।